ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍‌ର 10ମ ମ୍ୟାଚ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 7 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ବେଙ୍ଗାଲୁରୁ ଦ୍ୱାରା ରଖାଯାଇଥିବା 183 ରନ୍‌ର ବିଜୟ ଲକ୍ଷ୍ୟକୁ କୋଲକାତା ଦଳ 16.5 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର 50 ରନ୍ ଓ ସୁନୀଲ ନାରିନ 47 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 33 ରନ୍ ଓ ଫିଲିପ୍ ସଲ୍ଟ 30 ରନ୍ କରିଥିଲେ। ଏହି ମ୍ୟାଚ୍‌ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଜରିଆରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିଥିଲା। ବିରାଟ 59ଟି ବଲ୍‌ରେ 83 ରନ୍ କରିଥିଲେ। ନିଜର ଏହି ଇନିଂସରେ ସେ ଚାରିଟି ଚୌକା ଓ ଚାରିଟି ଛକା ମାରିଥିଲେ। ସେହିପରି କ୍ୟାମେରନ୍ ଗ୍ରୀନ୍ 33 ରନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ 28 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। କୋଲକାତା ପକ୍ଷରୁ ହର୍ଷିତ ରାଣା ଓ ଆନ୍ଦ୍ରେ ରସେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ସୁନୀଲ ନାରିନ ଗୋଟିଏ ୱିକେଟ୍ ନେଇଥିଲେ। Bureau report, News Today.